ଆଜି ସର୍ବା 11 ଦିନ ଧରି ଚାଲିଥିବାର ବରଗଡ଼ ଧନୁଯାତ୍ରା। ମାମୁଁ କଂସଙ୍କୁ ମାରବେ ଭଞ୍ଜା କୃଷ୍ଣ ବଳରାମ। ସେଆଡ଼େ ଦୁଇ ଭାଇଙ୍କୁ ମାରବାର ଲାଗି ଯୋଜନା କରିଛନ୍ ମଥୁରା ନରେଶ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବୌଦ୍ଧ ହରଭଙ୍ଗା ଥାନା ଅଞ୍ଚଳରୁ ଆସିଛି ଅଭିଯୋଗ। ଗାଧବାରକେ ଯାଇ ଗଲାବେଲକେ ଦୁଷ୍କର୍ମ ହେଇଥିବାର ଏତଲା। ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛେ ପୁଲିସ। ଜେଲ୍ ଗଲା କଫ୍ ସିରପ୍ କାରବାରର କିଙ୍ଗପିନ୍ ଗୋବିନ୍ଦ ନେଗି। ନିଶା ମାଫିଆମାନଙ୍କ ଠାନୁ 55,200 ଟଙ୍କା ଜବତ। ଚାରିଟା ଫୋନ୍ ସାଙ୍ଗେ ଇନୋଭା କ୍ରିଷ୍ଟା ଗାଡ଼ିକେ ବି ଜବତ କଲା ବଲାଙ୍ଗୀର ପୁଲିସ। ଧାନ ଅମଲ ଉତାରୁ ଚାଷୀଙ୍କର ମନେ ଖୁସି। ପଶ୍ଚିମ ଓଡ଼ିଶାନେ ଧୁମଧାମ ସେ ଲୋକ ମାନୁଛନ୍ ପୁଷ୍ପୁନି। ଘରେ ଘରେ ଜମୁଛେ ପିଠାପନା ଆସର। ଗାଁ ମାନଙ୍କୁ ଏବେ ବି ଅଛେ ଛେରଛେରା ମଗା ପରମ୍ପରା। আর ବନେ ଜମୁଛେ ସୁବର୍ଣ୍ଣ ଲୋକ ମହୋତ୍ସବ 2020। କଳାକାରଙ୍କ ନାଚ ଗୀତ ନେ ଦୁଲକୁଛେ ମଞ୍ଚ। କଳାହାଣ୍ଡି ନେ ସରଲା ରାଜ୍ୟସ୍ତରୀୟ ଶୀତ ଉତ୍ସବ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। 11 ଦିନ ଧରିକରି ଚାଲିଥିବାର ଧନୁଯାତ୍ରା ଆଜି ସର୍ବା। ବଳରାମ କୃଷ୍ଣଙ୍କ ସାଙ୍ଗେ ମଥୁରା ଥି ଅଛନ୍ କୃଷ୍ଣ ମହାପ୍ରଭୁ। ମାମୁଁ କଂସ ଡାକିଛନ୍ ଦୁଇ ଭାଇଙ୍କୁ ଯାତ୍ରା ଦେଖବାର୍ ଲାଗି ଆର୍ ଦୁଇ ଭାଇଙ୍କୁ ମାରବାର୍ ଲାଗି ଯୋଜନା କରିଛନ୍ ମହାରାଜ କଂସ। ଦେଖମା ଧନୁଯାତ୍ରା ନେଇକରି ଖବର। ମଥୁରାବାସୀଙ୍କର ଡାକ ପଡ଼ିଛେ ମହାପ୍ରଭୁଙ୍କର କାନେ। ବଳରାମଙ୍କର ସାଙ୍ଗେ ମଥୁରା ଥି ଅଛନ୍ କୃଷ୍ଣ ମହାପ୍ରଭୁ। ସିଆଡ଼େ ଧନୁଯାତ୍ରା ଥି କପଟ କରି କରି କୃଷ୍ଣ ବଳରାମକୁ ମାରବାରକେ ଯୋଜନା ଚଲେଇଛନ୍ ମଥୁରା ନରେଶ। ମନ୍ତ୍ରୀ ଅକ୍ରୁରଙ୍କର ସାଙ୍ଗେ କୃଷ୍ଣ ବଳରାମ ମଥୁରା ନଗରୀକେ ଆଇବାର ଉତାରୁ ମଥୁରାନେ ବଦଲି ଯାଇଛେ ମାହୋଲ। କଂସର ଶାସନ ଥି ଥରହର ହେଉଥିବା ମଥୁରାର ଲୋକେ ଏବେ ବଡ଼ା ଖୁସ୍ ଅଛନ୍। ମଥୁରା ନଗରୀର ମଧୁବନ ତୋଟାନେ ରାତ କାଟଲା ଉତାରୁ କୃଷ୍ଣ ବଳରାମ ଗଲାକାଲି ନଗର ବୁଲିଥିଲେ। ଇ ସମୟାନେ ମଥୁରାବାସୀ ନିଜର ଘର ଆଘେ କଲସ ରଖିକରି ଗୋଡ଼ ଧୋଇବାର ସାଙ୍ଗେ ମହାପ୍ରଭୁଙ୍କୁ ସ୍ୱାଗତ କରିଛନ୍। ଇ ଅବସରରେ କୃଷ୍ଣ ବଳରାମ ଉପଜିଲ୍ଲାପାଳଙ୍କର ଅଫିସକେ ଯାଇଥିଲେ। ସେଠାନେ ଦୁଇ ଭାଇଙ୍କୁ ପୂଜା କରାଯାଇଥିଲା। ହେନ୍ତା ବାଟେ ଗଲା ବେଲକେ କୁବ୍ଜାକେ ଭେଟିଥିଲେ ଆର୍ କୁବ୍ଜାକେ ମହାପ୍ରଭୁ ଆଶୀର୍ବାଦ ଦେଇକରି ଛୁଇଁବାରୁ ତାରୁ ସେ ଗୋଟେ ସୁନ୍ଦର ଝିଅରେ ବଦଲି ଯାଇଥିଲେ।
କୃଷ୍ଣଙ୍କୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ, ଆସ୍ତିକବାଦ। କୃଷ୍ଣଙ୍କର ପାଦଯୁଗଳ ପଡ଼ିଛି ଏଇଠି, ତାଙ୍କର ସାନ୍ନିଧ୍ୟ ଲାଭ କରିଛି। ତେଣୁକରି ଏଇ ପରିପ୍ରେକ୍ଷୀରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ସବୁ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି, ବିଶ୍ୱର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଶାନ୍ତି ଦିଅନ୍ତୁ, ସଦ୍ଭାବନା ଦିଅନ୍ତୁ।
ମଥୁରାରେ ମୁଇଁ ରଜକ ସାଙ୍ଗେ ମିଶିଲି। ରଜକ ଆମକୁ କିଛି ବସନ ଦେଲା। ତାପରେ ସୁଦାମା ମାଲି ସାଙ୍ଗେ ମିଶିଲି। ସୁଦାମା ମାଲି ଆମକୁ ବେଶ କଲା। ଲୋକମାନେ ପୂଜା କରୁଥିଲେ, ମୋତେ ବହୁତ ଖୁସି ଲାଗୁଥିଲା।
ଅଲଗାଡ଼େ ଧନୁଯାତ୍ରା ବେଲକେ କପଟ କରି କରି କୃଷ୍ଣ ବଳରାମକୁ ମାରବାର ଲାଗି ଯୋଜନା କରୁଛନ୍ ମହାରାଜ କଂସ। କେନ୍ ଦ୍ୱାର ଥି କାହାକେ ରଖବେ ସେ ଯୋଜନା ବି କରି ସାରଲେନ। ହେନ୍ତା ଚାଣୁର, ମୁଷ୍ଟିକ, ସକ୍ରାଜିତଙ୍କର ବାଗିର ଯୋଦ୍ଧାକେ ବି ସେ ପ୍ରସ୍ତୁତ କରିଛନ୍। ହେଲେ ଗୁଟେ ଡର ଥି ଘାଏ ଘାଏ ଚିନ୍ତା ନେ ପଡ଼ି ଯାଉଛନ୍ ମହାରାଜ। ଇଆଡ଼େ କଂସଙ୍କର ଡର ଦୂର ଲାଗି ଚାଲିଛେ ନାଚ ଗୀତର ଆସର। ନାଚ ଗୀତ ଥି ବୁଡ଼ି ଯାଇକରି ନିଘୋଡ଼ ନିଦେ ଶୋଇ ପଡୁଛନ୍ ମହାରାଜ। ସପନ ଥି ଦେଖୁଛନ୍ ଯେ ଜଣେ ପିଲା ଆସିକରି ତାଙ୍କର ସାଙ୍ଗେ ଯୁଦ୍ଧ କରି କରି ତାଙ୍କୁ ହରେଇ କରି ତଲେ ପକେଇ ଦେଇଛେ। ଠିକ୍ ଏତ୍କି ବେଲକେ କଂସଙ୍କର ନିଦ ଭାଙ୍ଗିକରି ଫେର୍ ଘାଏ ଡରି ଯାଉଛନ୍ ମହାରାଜ।
ଝିଙ୍କି ଆଣିଲି କୃଷ୍ଣକୁ ଏବଂ ଦର୍ପଣ ଶିଳାରେ ପ୍ରହାର କଲା ପରେ ଆଉ ନାହିଁ। ତାପରେ ଲୁଚକାଳି ଖେଳିଲା ମୋରି ସହିତ, କ୍ରୋଧରେ ହେଲି ଜର୍ଜରିତ। ରଣ ହେଲା କୃଷ୍ଣ ସହିତରେ, ଗଦା ଯୁଦ୍ଧ, ଖଣ୍ଡା ଯୁଦ୍ଧ, ମଲ୍ଲ ଯୁଦ୍ଧ। ହେଲେ ଶେଷରେ ତ୍ରାହି ପାଇଗଲା କଂସ ଦ୍ୱାପର ଯୁଗରୁ।
ଗଲାକାଲି ରାଜଦରବାରରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଲୋକକବି ହଳଧର ନାଗ, କଳାକାର ଲୋଚନୀ ବାଗ, ମନ୍ତ୍ରୀ ଅଶୋକ ପଣ୍ଡା ଆର୍ ବିହନ ନିଗମର ଅଧ୍ୟକ୍ଷ ଅତିଥି ହିସାବେ ଯୋଗ ଦେଇଥିଲେ। ହଳଧର ନାଗ ଧନୁଯାତ୍ରାନେ ସମ୍ବଲପୁରୀ କୋଶଲି ଭାଷାର ବ୍ୟବହାର ଲାଗି ଦାବି କରିଥିଲେ।
ମୁଁ ତ ସିନେମା କରୁଛି, ମୁଁ ଜଣେ ଆକ୍ଟ୍ରେସ୍। ଆଉ ମୋ ସିନେମା ବିଷୟରେ ମୁଁ କହିଲି ଆଉ ମୋ ସିନେମାର ଗୋଟେ ଗୀତ ଗାଇଲି ମୁଁ। ମହାରାଜ ଖୁସି ହେଇକି ମୋତେ କହିଲେ, ଧନ୍ୟ ତମ ପିତାମାତା ଯିଏ ତମକୁ ଜନ୍ମ ଦେଇଛନ୍ତି। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା ହେଲା।
ଗତଥର ପର୍ଯ୍ୟଟନ ସତ୍ୟ ଇଚ୍ଛାରେ ଏକୁ ଯେଉଁ ଅନୁଦାନ 20 ଲକ୍ଷ ଟଙ୍କାକୁ କହିଥିଲେ ନା, ତା ମଧ୍ୟ ମିଳିସାରିଛି। ମୁଁ ଚାହୁଁଛି ଅଧିକରୁ ଅଧିକ ଇଏ ଆହୁରି ଜନପ୍ରିୟ ହେଉ। ଅନ୍ତତଃପକ୍ଷେ ଏଇ ଯେଉଁ ଲୋକାରଣ୍ୟ ଏବଂ ସମଗ୍ର ପଶ୍ଚିମାଞ୍ଚଳରେ ଏକୁ ଦେଖିକିରି ଅନ୍ୟ ଜାଗାରେ ମଧ୍ୟ ଧନୁଯାତ୍ରା ସବୁ କରାଯାଉଛି।
ମଥୁରା ନଗରୀନୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କର ସାଙ୍ଗେ ସୋମେଶ ମହାନ୍ତି ଆର୍ ଦୀପକ ଶର୍ମାଙ୍କର ରିପୋର୍ଟ, ଓଟିଭି। ଡିସେମ୍ବର 31 ତାରିଖନୁ 11 ଦିନ ଧରିକରି ଚାଲିଥିବାର ଧନୁଯାତ୍ରା ଆଜି ସରୁଥିବାର ବେଲକେ କୃଷ୍ଣ ବଳରାମ ଦୁଇ ଜଣ ମଥୁରା ଥି ଅଛନ୍। ମାମୁଁ କଂସ ଡାକିଛନ୍ ଦୁଇ ଭାଇଙ୍କୁ ଯାତ୍ରା ଦେଖବାର୍ ଲାଗି। ତ ଇହାଦେ କାଣା କାର୍ଯ୍ୟକ୍ରମ ଚାଲିଛେ ମଥୁରା ନଗରୀ ନା, ସେଟା ଜାନବାର୍ ଲାଗି ସିଧା ଯିମା 11 ଦିନ ଧରିକରି ମଥୁରା ନଗରୀ ପାଲଟୁଥିବାର ବରଗଡ଼କେ, ଯେନେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଯଦି ଦେଖମା ମାମୁଁ କଂସଙ୍କର ନ୍ୟୁତା ମାନିକରି କୃଷ୍ଣ ବଳରାମ ଅଛନ୍ ଇହାଦେ ମଥୁରା ନଗରୀ ଥିଆର, ଯେନ୍ଟା ଲୋକ ସଭେ ଟାକିଥିସନ୍ ଦେଖବାର୍ ଲାଗି କି ଶେଷ ଭାଗ ଯାତ୍ରାର ଯେନେ କି ଭଞ୍ଜା ମାନେ ମାମୁଁ କଂସଙ୍କୁ ମାରିଥିସନ୍, ସେଟା ବି ଲୋକ ଦେଖବାର୍ ଲାଗି ଟାକିଥିବେ, ଦୂରୁ ଦୂରୁ ଆସିଥିବେ। ତାର ସାଙ୍ଗେ ଆଜି ଶେଷ ଇ ବର୍ଷ ଧନୁଯାତ୍ରା ନା ଶେଷ ଥର ଲାଗି ହାତୀ ପିଠି ବସିକରି ମହାରାଜ କଂସ ବାହାରିଥିବେ। ତ ଇହାଦେ କାଣା ଦେଖୁଛନ୍, କେନ ଅଛନ୍ ଦୀପକ?
ହଁ ପଲ୍ଲବୀ, ଆମେ ମଥୁରା ନଗରୀ ଅଛୁ। ଇନୁ ଗୋଟେ ସେଲ୍ଫି ଜୋନ୍ କରାହେଇଛି, ଯେନୁ ଜିଲ୍ଲାପାଳ, ଏସପି ନିଜେ ଅଛନ୍, କଂସ ମହାରାଜ ନିଜେ ପହଞ୍ଚିଛନ୍, ସେଟାକେ ଉଦ୍ଘାଟନ କରିବେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆମେ ପଚରାମା ଆମେ ମହାରାଜ କି କାଣା ରହିଛି, ଆଜ ସେ ନଗର ଭ୍ରମଣରେ ବାହାରିଛନ୍। ମହାରାଜ ଏଇ ଜାଗାରେ ଏଇଛନ୍ ଆପଣ, କାଣା କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ରହିଛି ଆମ ବରଗଡ଼ର ସୌନ୍ଦର୍ଯ୍ୟକରଣ ପାଇଁ ବରଗଡ଼ I love you ଯେଉଁ ଅଛି, ତାକୁ ଆଜି ଆମେ ଉଦ୍ଘାଟନ କରିବୁ।
ଆଉ କଣ କାର୍ଯ୍ୟକ୍ରମ ରହିଛି?
ଆଉ କାର୍ଯ୍ୟକ୍ରମ ରହିଛି ଆଜି ଧନୁଯାତ୍ରାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆଜି କୃଷ୍ଣ ବଳରାମ ସଙ୍ଗେ ରଣ ହେବ ତ୍ରିଭୁବନ ବିଜୟୀ କଂସାସୁରର। ଧର୍ମର ଜୟ ହେବ ଯୁଗ ଯୁଗ ପାଇଁ ଏବଂ ପାପର କ୍ଷୟ ହେବ।
ଆପଣ ସିଧାସଳଖ ଶୁଣୁଛନ୍ ଯେ ରଖା ହେଇଛି, ଦେଖୁନ୍, I love you Bargarh ଗୋଟେ ଉଦ୍ଘାଟନ କରୁଛନ୍। ଏଇଟା ଗୋଟେ ଆଜି ଅନ୍ତିମ ଦିନ ମହାରାଜଙ୍କର ହାତରେ ଗୋଟେ ଉଦ୍ଘାଟନ ହେବା। ନିଜେ ଏସପି, ନିଜେ ଜିଲ୍ଲାପାଳ ଅଛନ୍ ଆଉ ନିଜେ ଏସପି ବି ଅଛନ୍ ଆଉ ବିଧାୟକ ବି ଅଛନ୍। ଏଇଟା ଗୋଟେ ଉଦ୍ଘାଟନ କରିବେ, ଯେନ୍ଟା କି ବରଗଡ଼ର ଗୋଟେ ସୌନ୍ଦର୍ଯ୍ୟକରଣ କରାହେଇଛି। ଏଥର ପ୍ରଥମ କରି ଧନୁଯାତ୍ରାରେ କରାହେଇଛି। ଏଇଟା ଆଜ ଅନ୍ତିମ ଦିନ ଥିବାରୁ ମହାରାଜ ନିଜେ ତାକେ ଲୋକାର୍ପଣ କରିବେ ଆଉ ଲୋକଙ୍କର ଲାଗି ଗୋଟେ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯିବା। ତ ଆଗାମୀ ଦିନରେ ଲୋକମାନେ ସେଟାକେ ଉପଭୋଗ କରିପାରିବେ, ସେଥିଲାଗି ବ୍ୟବସ୍ଥା କରାହେଇଛି। ଯାହା ମହାରାଜ ଯାହା ପହଞ୍ଚିଛନ୍, ସିଧାସଳଖ ଦୃଶ୍ୟ ଦେଖୁନ୍ ଆପଣ, I love you Bargarh ଲେଖା ହେଇଛି, ସେଟାକେ ଉଦ୍ଘାଟନ କରିଛନ୍ ମହାରାଜ। ଆର୍ ଲୋକଙ୍କର ଲାଗି ଏଟା ଉତ୍ସବ କରିଛନ୍ ଯେ ଯେନ୍ ଲୋକମାନେ ସେଲ୍ଫି ଜୋନ୍ କରିପାରିବେ ତାକେ। ଆଉ ଲୋକଙ୍କର ଭିତରେ ଗୋଟେ ଅଛି, ଆପଣ ସିଧାସଳଖ ଆମେ ଦେଖାମା, ଯେନ୍ ଜାଗାରେ ମହାରାଜ ଯାହା ଯାଉଛନ୍, selfie zone I love you Bargarh ଲେଖା ହେଇଛି, ସେଟାକେ ନେଇକରି ଆଜ ଉଦ୍ଘାଟନ କରିଛନ୍। ଆଉ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛି, ଯେହେତୁ ଆଜ ଅନ୍ତିମ ଦିନ ଅଛି, ତାରପରେ ମହାରାଜ କଂସଙ୍କର ରାଜୁତି ଖତମ ହେଇଯିବା। ତ ଆଜକାଲ ଲୋକଙ୍କର ଲାଗି ସେ ଗୋଟେ ନୂଆ ପୌର ପରିଷଦ ତରଫରୁ ଯେନ୍ଟା ନିର୍ମାଣ କରାଯାଇଥିଲା I love you Bargarh, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ମହାରାଜ ନିଜେ ଆଉଛନ୍ ସେ ଜାଗାକେ ଆର୍ I love you Bargarh ଲେଖା ହେଇଛି ଜାଗାରେ ଇନୁ ଜାଗେ ଫିତା କାଟିକିରି ଉଦ୍ଘାଟନ କରିବେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, I love you Bargarh ଲେଖା ହେଇଛି। ମହାରାଜ କଂସ ନିଜେ ଚାଲି ଚାଲିକି ରହୁଛନ୍, ତାଙ୍କର ସାଙ୍ଗେ ଜିଲ୍ଲାପାଳ ଅଛନ୍, ଏସପି ଅଛନ୍, କଲେକ୍ଟର ଅଛନ୍। ସେ ଏହା ଯେନ୍ ଫିତା କାଟିବାରେ ତାକେ ଲୋକଙ୍କର ଲାଗି ଯେନ୍ ମଥୁରା ନଗରୀବାସୀ ମାନେ ଅଛନ୍ ଗୋଟେ ଉପହାର ଦେବେ, ଭେଟି ଦେବେ। ଯେହେତୁ ଆଜ ଅନ୍ତିମ ଦିନେ କଂସ ମହାରାଜ ନିଜେ ପହଞ୍ଚିଛନ୍। ଏଇଟା ଆପଣ ସିଧାସଳଖ ଚିତ୍ର ଦେଖୁନ୍। ଏଟାକେ ନେଇକରି ଏହା ଯେନ୍ ଉଦ୍ଘାଟନ କରିବେ ଫିତା କାଟିକରି, ଯାହା ତାଙ୍କର ସାଙ୍ଗେ ଜିଲ୍ଲାପାଳ ଆଉ ଏସପି ବି ଅଛନ୍। ତ ଏଇଟା ଫିତା କାଟିକରି ଉଦ୍ଘାଟନ କରିବା, ଲୋକଙ୍କୁ ଯେନ୍ I love you ବରଗଡ଼ର ଗୋଟେ ଭେଟି ଦେବେ। ଯେହେତୁ ଧନୁଯାତ୍ରାର ଆଜ ଅନ୍ତିମ ଦିନେ, ଏଟାକେ ନେଇକରି ତାଙ୍କର ଭିତରେ ଗୋଟେ ରହିଛି ଯେ ଆଜ ଅନ୍ତିମ ଦିନରେ ଧନୁଯାତ୍ରା ଯେହେତୁ ଯବନିକା ପଡ଼ବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍, ପୁରା ସେ ଫିତା କାଟବାରକେ ଆରମ୍ଭ କଲେନ। ଏଇଟା ଫିତା କାଟଲେନ ମହାରାଜ କଂସ। ତାଙ୍କୁ ସିଧାସଳଖ ପଚରାମା ଯେ ଏଟାକେ ନେଇକରି ଯେନ୍ ସେଲ୍ଫି ଜୋନ୍ ଅଛି ଏଟାକେ ମହାରାଜ ଆପଣ ଉଦ୍ଘାଟନ କଲେ ସେଲ୍ଫି ଜୋନ୍, କାଣା କହିବେ ଏଟାକେ ନେଇକରି?
I love Bargarh ଆଜି ଉଦ୍ଘାଟନ କରିଛି ତ୍ରିଭୁବନ ବିଜୟୀ କଂସାସୁର। ମୁଁ ଆଜି ଗର୍ବିତ ଏବଂ ଆନନ୍ଦିତ। ଆଜି ଯୁଗ ଯୁଗ ପାଇଁ ଧର୍ମର ଜୟ ହେବ ଏବଂ ପାପର କ୍ଷୟ ହେବ। ଧର୍ମର ଜୟ ଏବଂ ପାପର କ୍ଷୟରେ I love Bargarh, I love Bargarh, I love Bargarh.
10 ଦିନ ଚାଲିଥିଲା ଯାତ୍ରା, ଆଜ ଯବନିକା ପଡ଼ବା, ଏଟାକେ ନେଇକରି କେତେ ଆପଣଙ୍କର ଭିତରେ ଗୋଟେ ରହିଛି କିଛି?
ମୁଁ ବହୁତ ଉତ୍ସାହିତ। ଆଜି ଧର୍ମ ଅଧର୍ମ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଯୁଗ ଯୁଗ ପାଇଁ ଧର୍ମର ହେବ ଜୟ।
ଏବଂ ପାପର ହେବ କ୍ଷୟ।
ଯାହା ଆପଣ ଦେଖୁନ୍, ନିଜେ ମହାରାଜ ସେଲ୍ଫି ଜୋନ୍ରେ ପରିଣତ କରିଲେନ ଆର୍ ଇହାଚିନି ସେଟାକେ ଉଦ୍ଘାଟନ କରିଛନ୍। ଆର୍ ଲୋକଙ୍କର ଲାଗି ଯେନ୍ଟା ସେଲ୍ଫି ଜୋନ୍, ଆପଣ ନିଜେ ଠିଆ ହେଇଛନ୍, ଦୃଶ୍ୟ ଦେଖୁଥିବେ। ମହାରାଜ ଅଛନ୍, ଏସ୍ପି ଅଛନ୍, କଲେକ୍ଟର ଅଛନ୍, ବିଧାୟକ ଅଛନ୍, ସମସ୍ତେ। ପଛାଡ଼େ ଲେଖା ହେଇଛି I love you Bargarh, ସେଟାକେ ନେଇକରି ଫଟୋ ଉନ୍ମୋଚନ କରୁଛନ୍। ଆର୍ ନିଜେ ତାର ମାନେ ଲୋକଙ୍କର ଲାଗି ଗୋଟେ ଆଜି ବହୁତ ଆତିଶବାଜି ହଉଛି, ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛି। ବହୁତ ଦିନୁ ତାର ମାନେ ଗୋଟେ ଦାବି ଥିଲା ଆଜି ବରଗଡ଼ର ଗୋଟେ ସୌନ୍ଦର୍ଯ୍ୟକରଣ ଆଉ ଲୋକଙ୍କର ଲାଗି ଗୋଟେ ଆଜକା ନିଜେ ଭେଟି ଦେଇଛନ୍।
ନିହାତି ଦୀପକ, ଯେ ମହାରାଜ କଂସ ବି କହୁଛନ୍ I love Bargarh. ଏତେ ଦିନ ଧରିକି, 11 ଦିନ ଧରିକରି ବହୁତଟେ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ବି ଚାଲୁଛେ। ଆମେ ଦେଖିପାରୁଛୁ ଯେ ଲୋକଙ୍କର ବହୁତ ଭିଡ଼ ଜମୁଛେ ଯେହେତୁ ଶେଷ ଦିନ। ଆର୍ ତାର ସାଙ୍ଗେ ଯାହା ମହାରାଜ କଂସ କହିଲେ ଯେ ଯୁଗେ ଯୁଗେ ପାପର କ୍ଷୟ ହେବା ଆର୍ ଧର୍ମର ଜୟ ହେବା, ସେ ବାର୍ତ୍ତା ଦେଇକରି ଧନୁଯାତ୍ରା ହେଇ ଆସୁଛେ। ଆର୍ ଆରଥରେ ଦେଖବାର୍ ଲାଗି ଫେର୍ ଡାକବାର୍କେ ପଡ଼ବା ଆର୍ ଗୋଟେ ବରଷ। ବହୁତ ବହୁତ ଧନ୍ୟବାଦ। ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରୁ ଆସିଛେ ଏନ୍ତା ଗୋଟେ ଅଭିଯୋଗ। ସକାଳୁ ଗାଧବାର୍କେ ଯାଇଥିବାର ବେଲକେ ଦୁଇ ଜଣ ପିଲା ତାଙ୍କୁ ଦୁଷ୍କର୍ମ କରିଥିବାର ନେଇକରି ହରଭଙ୍ଗା ଥାନାରେ ଏତଲା ହେଇଛେ। ଅଭିଯୋଗ ପରେ ହରଭଙ୍ଗା ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ। ସିଆଡ଼େ ଅଭିଯୁକ୍ତଙ୍କୁ ଫସେଇ ଦିଆଯାଇଥିବାର ସେମାନେ ଉଲ୍ଟିଆ ଅଭିଯୋଗ କରିଛନ୍। ସିଆଡ଼େ ପୁରା ମାମଲାର ଖୋଲତାଡ଼ କରୁଛେ ଏବେ ପୁଲିସ।
ରେପ୍ କେସ୍ରେ ଧରିଛନ୍ତି, ମାନେ ମିଛ ରେପ୍ କେସ୍ରେ ଆମକୁ ଫସେଇ ଦିଆଯାଇଛି, ବାସ୍ ସେଇଥିପାଇଁ ନେଇକି ଆସିଛନ୍ତି। ଆଉ
କିଏ ଫସେଇଛି?
ତାଙ୍କୁ ଶିଖେଇ, ସେ ପରିବାର ଲୋକଙ୍କୁ ଶିଖେଇକି ତ ଆମକୁ ଫସେଇ ଦିଆଯାଇଛି, ରେପ୍ କରାହେଇଛି ବୋଲି। ଆଉ।
ରିପୋର୍ଟଟା ଦେଇଛନ୍ତି, ସେ ଗାଧେଇ ଯାଇଥିଲା 5 ତାରିଖ ଗାଧେଇ ଯାଇଥିଲା। ତ ସେଇଟା ଦୁଇଟା ପିଲା ତାକୁ ମୁହଁ ଇଏ କରିକି ନେଲେ ଆଉ ଧର୍ଷଣ କଲେ, ଆଉ ତାକୁ ଜାତି ଆକ୍ଷେପ କରି ଗାଳି ଫାଳି କଲେ, ମାରିଦେବୁ କହିକିରି, ମାନେ ଜୀବନରେ ମାରିଦେବୁ, ଏସବୁ ଧମକି ଧମକା ଦେଲେ ବୋଲିକି ରିପୋର୍ଟ ଦେଇଛି, ଆଉ ରେପ୍ କଲେ ବୋଲି।
ଜେଲ୍ ଗଲା କଫ୍ ସିରପ୍ କାରବାରର କିଙ୍ଗପିନ୍ ଗୋବିନ୍ଦ ନେଗି ଉରଫ ସାନ ନେଗି। ଗଲା ନଭେମ୍ବର 28 ତାରିଖ ନେ ପୁଇଁତଲା ପୁଲିସ ତରଫରୁ ଫିଲ୍ମ ଷ୍ଟାଇଲ ନେ ତିନି ଜଣ କଫ୍ ସିରପ୍ ବେପାରୀଙ୍କୁ ଗିରଫ କରାଯାଇଥିବାର ବେଲକେ 10,600 ବୋତଲ କଫ୍ ସିରପ୍ ଜବତ ହେଇଥିଲା। ହେଲେ ସେତ୍କି ବେଲକେ କଫ୍ ସିରପ୍ ବେପାରର କିଙ୍ଗପିନ୍ ସାନ ନେଗି ଫେରାର ମାରିଥିଲା। ଗଲା 7 ତାରିଖ ଦିନ ପୁଲିସ ଭୁବନେଶ୍ୱରନୁ ସାନ ନେଗି ସାଙ୍ଗେ ଫାରୁକ ଖାନ ଆଉ ରଜିତ କୁମାର ନନ୍ଦଙ୍କୁ କାବୁ କରିକରି ଉଠେଇ ନେଇଥିଲା ପୁଲିସ। ଆଜି ତିନି ଜଣଙ୍କୁ ଗିରଫ କରିକରି କୋର୍ଟ ଚାଲାଣ କରିଛେ ପୁଲିସ। ଆଜି ପୁଇଁତଲା ଥାନା ହେଇଥିବାର ପ୍ରେସମିଟ୍ ନେ ଗିରଫ ନେଇକରି ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ପି ସନ୍ଦୀପ ମଡ଼କର। ନିଶା ମାଫିଆ ମାନଙ୍କର ଠାନୁ 55,200 ଟଙ୍କା, ଚାରିଟା ମୋବାଇଲ ଫୋନ୍ ଆର୍ କାରବାର ନେ ବ୍ୟବହାର ହେଉଥିବାର ଦାମକିଆ ଇନୋଭା କ୍ରିଷ୍ଟା ଗାଡ଼ିକେ ବି ଜବତ କରିଛେ ପୁଲିସ।
ଆମେ ତିନି ଲୋକକୁ ଆମେ ଗିରଫ କରୁଛୁ, କିନ୍ତୁ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରିମାଣ୍ଡରେ ଆଣିକି ଅନ୍ୟ ବି ତାଙ୍କର ଯେଉଁ ଲିଙ୍କ ଥିବ, ଅନ୍ୟ ବି ଯେଉଁ ଫାଇନାନ୍ସର ଥିବେ, ଅନ୍ୟ ବି ତାଙ୍କର ଯେଉଁ ଲୋକାଲ ଲେଭେଲରେ ସପ୍ଲାୟର ଥିବେ, ତାଙ୍କୁ ବି ଆମେ ବର୍ତ୍ତମାନ ତାଙ୍କ ପାଇଁ ବି ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ବର୍ତ୍ତମାନ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ତାଙ୍କର ଅନ୍ୟ ଜିନିଷ, ତାଙ୍କର ଅନ୍ୟ କିଛି ଆଉ କାମ ଥିଲା କି, ୟା ଉପର ଲେଭେଲରେ ସେମାନେ ମାଲ କେଉଁଠି ଆଣୁଥିଲେ, କେମିତି ଆଣୁଥିଲେ, ସେ ବିଷୟରେ ଆମେ କଡ଼ାକଡ଼ି ଇନଭେଷ୍ଟିଗେସନ୍ କରିବୁ। ଆଜି ସୁଦ୍ଧା ବର୍ତ୍ତମାନ ଆମେ ଚାରିଟା ମୋବାଇଲ ଫୋନ୍, 55,000 କ୍ୟାଶ୍ और जो ଇନୋଭା କାର୍ जो କ୍ରାଇମ୍ରେ ୟୁଜ୍ ହେଉଥିଲା, जो ଇନୋଭା ଗାଡ଼ିରେ ସାନ ନେଗି ତାର ଫଲୋ କରିକି ଆସୁଥିଲା, ମାଲ ଏସ୍କର୍ଟ କରିକି ଆସୁଥିଲା, ସେ ଗାଡ଼ି ବି ବର୍ତ୍ତମାନ ଆମେ ସିଜ୍ କରୁଛୁ।
ଆମ ଅଲଗା ଖବର କେ ଆଜି ପୁଷ୍ପୁନି। ଧାନ ଅମଲ ଉତାରୁ ଚାଷୀଙ୍କର ମନେ ଖୁସି। ପଶ୍ଚିମ ଓଡ଼ିଶାନେ ଧୁମଧାମ ସେ ଲୋକ ମାନୁଛନ୍ ଆଜି ପୁଷ୍ପୁନି। ଘରେ ଘରେ ଜମୁଛେ ପିଠାପନାର ଆସର। ସକାଲୁ ସକାଲୁ ଆଜି ଘର ମାନଙ୍କୁ ରକମ ରକମର ପିଠା ବନାଯିବାର ସାଙ୍ଗେ ଆଇଁଷ ବି ଖାଉଛନ୍ ଲୋକ। ସୁବର୍ଣ୍ଣପୁର ଜିଲ୍ଲାର ବିନକା ସହରେ ବି ପିଠାପନାର ଆସର ଦେଖବାର୍କେ ମିଲିଛେ। ଗାଁ ମାନଙ୍କୁ ଏବେ ବି ଅଛେ ଛେରଛେରା ମଗା ପରମ୍ପରା। ପୁଷ୍ପୁନି ଦିନ ସକାଲୁ ଛେରଛେରା ମାଗି ଯାଏସନ୍ ଘର ଘର।
ଇ ଦିନଟା ଦିନୁ ଦିନ୍କେ ଲୁକି ଯାଉଛେ ଏ ତିହାର୍ଟା। ବେଲେ ଆମେ ଆମର୍ ଅଞ୍ଚଳରେ ସଭେ ଏଇଟା ତିହାର୍ କର୍ସୁଁ ଆଉ ମଜା ମଜଲିସ୍ ଆନନ୍ଦ ହେଇକରି ତିହାର୍ଟା ପାଳନ କର୍ସୁଁ।
ଆଜି ପୁଷ ମାସର ଲାଷ୍ଟ ଦିନ ପୁଷ୍ପୁନି। ଆମେ ପୂଜା ପାଠ ସାରିକରି ପିଠା ପନା, ସିଙ୍ଗଡ଼ା, ଆଲୁଚପ ସବୁ ବନେଇକିରି ଆମେ ଉସତ ଆନନ୍ଦ ହେଇକିରି ଖାଏସୁଁ। ତାର୍ ପରେ ମାଛ ମାଂସ ବି ଆନସୁଁ। ମାଛ ମାଂସ ସବୁ ଜିନିଷ୍, କିଏ ଅଣ୍ଡା ଖାଇଲା, କିଏ ସବୁ ଜିନିଷ୍ ଆନିକରି ଆମେ ଉସତ ଆନନ୍ଦରେ ଘର ଯାକି ଖାଏସୁଁ।
ମହାଲକ୍ଷ୍ମୀ ସମକୁ ଯାକର ଦୟା କରିଥାଏସନ୍। ଯାର୍ ଘରେ ଦେଖବ ଏକଦମ ଧାନ ଚାଉଳ ଏକଦମ ଗଦା ଗଦା ହେଇଛେ। ଗରିବ ଦୁଃଖୀ କେତେ ମାଗି ଆଇସନ୍ ଇ ଛେରଛେରା ଯେନ୍ ପରବ ବୋଲସୁଁ ଇଟାକେ ଆମେ, ସେମାନେ ଆନନ୍ଦରେ ଏତ୍କି ଖୁସି ହେଇଯାଏସନ୍ ଯେ ଠେଙ୍ଗା ଗୁଟେ ଗୁଟେ ଧରିକିରି ଆସିକିରି ଘର ଦୁଆର ସବୁ କୁରକୁଟିକିରି ଏକଦମ ଖୁଣଖୁଣା କରିଦେସନ୍ ଏକବାରି ଆନନ୍ଦରେ। ସେ ଘରବାଲା ତାଙ୍କୁ ଫେର ଖୁସିରେ କେତେ ପ୍ରକାର ଜିନିଷ ଦଉଥିବା, ଧାନ ଚାଉଳ ମୁଗ ବିରି ପଇସା ନାଇଁ କହନ, ଏଇଟା ଯେନ୍ତା ଉଷଦା ଭାବରେ ଚଲସି ଯେ।
ସେଟା କଳାହାଣ୍ଡିନେ ବି ଲୋକ ମାନିଛନ୍ ପୁଷ୍ପୁନି। ଗାଁମାନଙ୍କୁ ଲୋକ ଘର ଘର ବୁଲିକରି, ଛୁଆମାନେ ଘର ଘର ବୁଲିକରି ଛେରଛେରା ମାଗିଥିଲେ, ତାର ସାଙ୍ଗେ ଭୋଜି ଭାତ କରି କରି ମଜା ମଜଲିସ୍ କରିଥିଲେ। ଖାସ କରି ଦେଖବାର୍କେ ମିଳିଥିଲା ଯେ ଛୋଟ ଛୋଟ ଛୁଆମାନେ ବନେ ମଜା କରିଛନ୍ ଆଜି।
ଆମେ ଖୋଲ ଖୋଲା ବଜେଇ କରି ସବୁ ନାଟ କୀର୍ତ୍ତନ କରି କରି ଆମେ ଘର ଘରକେ ଲିଆ ଧାନ ଚଉଲ ମାନେ ମାଗି ବୁଲୁଛୁ। ସେଟାକେ ନେଇ କରି ଆମେ ଫୁଲ ଲାଇନ୍ ବାଟେ ଭୋଜି କରମୁ।
ଜଣଙ୍କ ଘରକୁ ମାଗିବା ପାଇଁ ଯିବେ, ସେ ସମୟରେ ଗୀତଟିଏ ମଧ୍ୟ ଗାଆନ୍ତି, କହନ୍ତି, ଗୋଟେ ଗୋଟେ ବନା ବାଡ଼ି ଧରିଥିବେ ଆଉ ତାକୁ ଭୂଇଁରେ ପିଟି କହିବେ, "ଛେ ଛେରଛେରା, ଏସ୍ ପୁନି ପୁନି କାଲକେ ପୁନି, ଛେଳିଆ ପଟା ତୁନା ତୁନି।" ଏଇଟା ହେଉଛି ତାଙ୍କର ମୁଖ୍ୟ।
ଖବର ସମ୍ବଲପୁରନୁ। ସମ୍ବଲପୁର ଏସ୍ପିଙ୍କର ନାନେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲବାର ଅଭିଯୋଗ ନେ ଜଣେ ଅଭିଯୁକ୍ତ ଅଟକ। ଜଣେ ନାବାଳକ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୁଲିସ। ସମ୍ବଲପୁର ଏସ୍ପି କେଭି ସିଂଙ୍କର ନାନେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିକରି ଲୋକଙ୍କ ଠାନୁ ବହୁଟେ ଗିଫ୍ଟ ମାଗିଥିବାର ଅଭିଯୋଗ ହେଇଛି। ପୁଲିସ ନାବାଳକ ଜଣଙ୍କ ଠାନୁ ଲ୍ୟାପଟପ୍, ମୋବାଇଲ ଜବତ କରିଛେ। ଜବତ ହେଇଥିବାର ଲ୍ୟାପଟପ୍କେ ନାବାଳକ ଜଣକ ଏସ୍ପିଙ୍କର ଫେକ୍ ଫେସବୁକ୍ ଆକାଉଣ୍ଟ ଜରିଆନେ ଅଲଗା ଗୋଟେ ଲୋକଙ୍କ ଠାନୁ ଆଣିଥିଲେ। ଅଭିଯୁକ୍ତଙ୍କୁ ଅଟକ ରଖବାର ସାଙ୍ଗେ IT act ନେ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ଇତାର ଆଗନୁ ସମ୍ବଲପୁର ଜିଲ୍ଲାପାଳଙ୍କ ନାଁନେ ବି ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲା ଯାଇଥିଲା।
ଏସ୍ପିଙ୍କର ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ସେ ଗୋଟେ ଲ୍ୟାପଟପ୍କୁ, ଏଇ ଯେଉଁ ଡେଲ୍ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏ ଡେଲ୍ର ଲ୍ୟାପଟପ୍ଟାକୁ ସେ ଗୋଟେ ଥାର୍ଡ଼ ପାର୍ଟି ଜରିଆରେ ବରପାଲିରେ ଏଟା ସେ ଡେଲିଭରି ନେଇଥିଲା ଏବଂ ମେସେଞ୍ଜର ଦ୍ୱାରା ସେ ଚାଟିଂ କରିକି ଏଇ ଜିନିଷଟି କରିଥିଲା। ଏବଂ ଇନଭେଷ୍ଟିଗେସନରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଫର୍ମେସନ୍ ହେଇଥିଲା, ଏସ୍ପି ସାହେବ କରିଥିଲେ।
ଆମ ମହୋତ୍ସବ ଖବରକେ। ସୁବର୍ଣ୍ଣପୁର ଗାନ୍ଧୀ ପଡ଼ିଆନେ ବନେ ଜମୁଛେ ସୁବର୍ଣ୍ଣ ଲୋକ ମହୋତ୍ସବ 2020। ଫିଦିନ୍ ବେଲବୁଡ଼ା ରାଜ୍ୟ ଆର୍ ରାଜ୍ୟ ବାହାରର କଳାକାରମାନଙ୍କର ନାଚ ଗୀତ ନେ ଦୁଲକୁଛେ ମଞ୍ଚ। ହଜାର ହଜାର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାର ସାଙ୍ଗେ ପଲ୍ଲୀଶ୍ରୀ ମେଲାର ମଜା ନଉଛନ୍। 3 ନମ୍ବର ଦିନ ବି ଭୁବନେଶ୍ୱରର ଓଡ଼ିଶୀନୁ ମୂଲ ହେଇଥିଲା ସାଂସ୍କୃତିକ ସନ୍ଧ୍ୟା। ପଛେ ସୋନପୁରର ଟ୍ରେଣ୍ଡି ଏକାଡେମୀର ଦୁଲଦୁଲି, ଉତ୍ତରପ୍ରଦେଶ କଳାକାରଙ୍କର ମଥୁରା ଡ୍ୟାନ୍ସ, ଆସାମର ବିହୁ, ପଶ୍ଚିମବଙ୍ଗର ପୁରୁଲିଆ ଛଉ, କୋରାପୁଟର ଗଡ଼ବା ଡ୍ୟାନ୍ସ, ଭବାନୀପାଟଣାର ଆଦିବାସୀ ନାଚ, ଟିଟଲାଗଡ଼ର ଧାପ ଢାପ ଦେଖେଇଥିଲେ କଳାକାର। ଗଲାକାଲି ଅତିଥି ହିସାବେ ଯୋଗ ଦେଇଥିଲେ ଅଟଳ ବିହାରୀ ପଣ୍ଡା।
ସୁବର୍ଣ୍ଣପୁରର ଐତିହ୍ୟ ଆର୍ ଇ ସବୁ ଗୁଣଗାନ କରବାର୍ ଲାଗି ଏତେ ସୁନ୍ଦର ଆୟୋଜନ ସବୁ ହେଇଛି। ଆଉ କର୍ମକର୍ତ୍ତାମାନଙ୍କର ସୁବର୍ଣ୍ଣ ଲୋକ ମହୋତ୍ସବର ଏସବୁ ଯେନ୍ ଆୟୋଜନ କରିଛନ୍, ବାସ୍ତବିକ ସେମାନେ ପ୍ରଶଂସନୀୟ।
କୋରାପୁଟ ଜିଲ୍ଲାର ଗାଦବା ସଂସ୍କୃତି କେମିତି, ତା ଗାଦବା ଡ୍ୟାନ୍ସ ଦେଖିବା ପାଇଁ ଆମେ ସୋନପୁର ଜିଲ୍ଲାରେ ଆସିଛୁ। ଆଉ ଏ ସୋନପୁର ଜିଲ୍ଲାରେ ବହୁତ ଭଲ ଲାଗୁଛି।
ଝାରସୁଗୁଡ଼ାରୁ ଆଇଛୁ ଆଉ ଝାରସୁଗୁଡ଼ାରୁ ଆସିକିନା ସୁବର୍ଣ୍ଣପୁରରେ ଡ୍ୟାନ୍ସ କଲୁ, ବହୁତ ହି ଭଲ ଲାଗଲା। ଆଉ ସୁବର୍ଣ୍ଣପୁର ଏଇ ମହୋତ୍ସବରେ ଆମେ କେବେ ବି ମତଲବ କାହାକେ ବି ଏନ୍ତା ପରଫର୍ମାନ୍ସ କରବାର ଲାଗି ଚାନ୍ସ ନାଇଁ ମିଲେ, ଆମକୁ ମିଲିଛେ, ବହୁତ ଖୁସି ଲାଗୁଛେ।
ସିଆଡ଼େ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଠାନେ ରାଜ୍ୟସ୍ତରୀୟ ଶୀତ ଉତ୍ସବ ସରିଛେ। ଅତିଥି ହିସାବେ ସେଦିନ ମନ୍ତ୍ରୀ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆର୍ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସିଙ୍ଗାରୀ ନାଚ ଲୋକଙ୍କୁ ବନେ ପସନ୍ଦ ଆସିଥିଲା। 2 ଦିନ ଧରିକରି ଚାଲିଥିବାର ଏହି ଉତ୍ସବକେ ହଜାର ହଜାର ସଂଖ୍ୟାନେ ଦର୍ଶକମାନେ ରାତି ତକ ରହିକରି ମଜା ନେଇଥିଲେ।
ତ ସବୁ କ୍ଷେତ୍ରରେ ପ୍ରତିଭା କଳାକାରମାନେ ଯାଇକି ଆଜି ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରପତିଙ୍କ ପୁରସ୍କାର ପାଇଛନ୍ତି ଧ୍ୟାନ ପଣ୍ଡା। ତ ସବୁ କ୍ଷେତ୍ରରେ ଆଜି କଳାହାଣ୍ଡି କଳା ଓ ସଂସ୍କୃତିରେ ଆଗେଇଛି। ତାର କାରଣ ହେଲା ଏଭଳି ଛୋଟ ଛୋଟ ମଞ୍ଚ। ସବୁ ମଞ୍ଚରେ କଳା ଓ ସଂସ୍କୃତି ଜୀବିତ ରହିବାର ଆବଶ୍ୟକତା ଅଛି।
କଳାକାର ପାଇଁ ଏଇଟା ବହୁତ ହି ବଡ଼ ଖୁସିର କଥା ଯେ ଏଇଠି ଏତେ ଲୋକମାନଙ୍କ ସାମ୍ନାରେ ଆଜି ଆମେ ଏଣ୍ଟରଟେନ୍ କରିବୁ ସେମାନଙ୍କୁ। ଆଉ ଏଇଠି ଆସିକିରି ଏତେ ସୁନ୍ଦର ମାନେ ଆୟୋଜନ ହେଇଛି, ମାନେ କର୍ମକର୍ତ୍ତାମାନଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି।